ତେବେ ଗଞ୍ଜାମରେ 300 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଯେଉଁ ସୂଚନା ଦିଆଯାଇଛି, ଗଞ୍ଜାମରେ ଏହି ଆକ୍ରାନ୍ତଙ୍କର ସଂଖ୍ୟା 300 ଟପିଛି ଏବଂ ଏଥିସହିତ ନୂଆ 15 ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଗଞ୍ଜାମରେ ସର୍ବମୋଟ ସଂଖ୍ୟା 307 ରହିଛି। ଆଲୋକ ସାହୁ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, ଏହାରି ଭିତରେ ଯଦି ଆମେ ଦେଖିବା, 300 ପାର କରିଛି। ଦିନ ଥିଲା ଯେତେବେଳେ ଗଞ୍ଜାମ ଗ୍ରୀନ୍ ଜୋନ୍ରେ ରହିଥିଲା, କୌଣସି ଆକ୍ରାନ୍ତ ନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତ ତାଲିକାରେ ଶୀର୍ଷରେ ରହୁଛି ଗଞ୍ଜାମ। ସଂଖ୍ୟା ଆହୁରି ଆଗକୁ ବଢ଼ିବ ଆଶଙ୍କା କରାଯାଉଛି।
ନିଶ୍ଚୟ ଭାବେ ଦେଖନ୍ତୁ, ଆଉ ଯଦି କହିବା ଆମେ ଗଞ୍ଜାମ ଜିଲ୍ଲାର କଥା କହିବା, ଦେଖନ୍ତୁ 15 ଦିନ ପୂର୍ବରୁ ଓ ମେ ମାସ 1 ତାରିଖ ଦିନ ଗଞ୍ଜାମ ଜିଲ୍ଲାରେ ଶୂନ ରହିଥିଲା, ଯାହାକି ଗ୍ରୀନ ଜୋନରେ ରହିଥିଲା। କିନ୍ତୁ 2 ତାରିଖ ପରଠାରୁ ଗୋଟିଏ ପରେ ଗୋଟିଏ ହେଇକି ବର୍ତ୍ତମାନ 307ରେ ସଂଖ୍ୟା ଛୁଇଁଛି। ଏଇ ଯୋଉ 307 ଛୁଇଁଛି, ଯାହାକି ସାରା ରାଜ୍ୟରେ ଗଞ୍ଜାମ ଜିଲ୍ଲା ଏବେ ବର୍ତ୍ତମାନ 1 ନମ୍ବରରେ ରହିଛି। ଦେଖନ୍ତୁ, ଧୀରେ ଧୀରେ ଏହାର ପଜିଟିଭ ସଂଖ୍ୟା ବଢିବାରେ ଲାଗିଛି। ଦେଖନ୍ତୁ, ଗୋଟିଏ କଥା ରହିଥିଲା, ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ତ ଗୋଟିଏ ବି ଦେଖା ଦେଇନଥିଲା, କରୋନା ପଜିଟିଭ ଚିହ୍ନଟ ଗୋଟିଏ ବି ହେଇନଥିଲା। କିନ୍ତୁ ଯେତେବେଳେ ପ୍ରବାସୀ ଓଡ଼ିଆ ଆସି ପହଞ୍ଚିଥିଲେ, ପହଞ୍ଚିବା ପରେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିଲେ, ସେଣ୍ଟରରେ ରହିବା ପରେ ତାପରେ ଯେ ସେମାନଙ୍କର କିଛି ଲକ୍ଷଣ ଦେଖି ଯେତେବେଳେ ଜିଲ୍ଲା ପ୍ରଶାସନର ଆଉ ସ୍ୱାସ୍ଥ୍ୟ ବିଭାଗର ପରୀକ୍ଷା କରାଯାଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ପରେ ଗୋଟିଏ ପଜିଟିଭ ବାହାରିଥିଲା। ଏଇ ପରେ ଗୋଟିଏ ପରେ ଗୋଟିଏ ବାହାରି ବର୍ତ୍ତମାନ 307ରେ ପହଞ୍ଚିଛି। ଦେଖନ୍ତୁ, ଏହାରି ଭିତରେ ଯୋଉ 305 ରହିଛନ୍ତି, 305 ଜଣ ବାହାରୁ ଯୋଉ ପ୍ରବାସୀ ଓଡ଼ିଆ ରହିଛନ୍ତି, ପ୍ରବାସୀ ଓଡ଼ିଆଙ୍କର ସଂଖ୍ୟା ରହିଛି 305। ଏହାରି ଭିତରେ 2 ଜଣଙ୍କ ଯୋଉଟା କି ଗଞ୍ଜାମ ଜିଲ୍ଲାରୁ ବାହାରିଛି, ବାହାର ଲୋକଙ୍କ ଠାରୁ ବାହାରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ 2 ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ମିଳିନାହିଁ। କିନ୍ତୁ ଏଇ ଯୋଉ 2 ଜଣଙ୍କର ଯୋଉ ବାହାର ଅଞ୍ଚଳରୁ ଯୋଉ ଦେଖାଯାଇଛି, ଏଇ ଯୋଉ 2 ଜଣ କେଉଁ ଅଞ୍ଚଳରୁ ଆସିଥିଲେ, କାହା ସହିତ ମିଶିଥିଲେ ନା ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉ ରହିଥିଲେ ସେମାନଙ୍କ ଯାଇ ସହିତ ସାକ୍ଷାତ ହୋଇ ଏଇମାନଙ୍କର ରହିଛି। ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ କଡା ନଜର ମଧ୍ୟ ରଖିଛି। ବର୍ତ୍ତମାନ ବି ଗଞ୍ଜାମ ଜିଲ୍ଲାକୁ ଆହୁରି ଏଇ ପ୍ରବାସୀ ଓଡ଼ିଆ ଫେରୁଛନ୍ତି। ଗତକାଲି ବି 3ଟି ଟ୍ରେନ ଆସି, ଆଜି ବି ମଧ୍ୟ ଆସିବାର ଅଛି। ଆହୁରି ଅନେକ ପ୍ରବାସୀ ଓଡ଼ିଆ ମଧ୍ୟ ଯୋଉ ଗୁଜୁରାଟ କହିବା, ମହାରାଷ୍ଟ୍ର କହିବା, ବେଙ୍ଗଲୋର କହିବା, ତାମିଲନାଡୁ କହିବା, ଏଇଭଳି ଅଞ୍ଚଳରେ ପ୍ରବାସୀ ଓଡ଼ିଆ ଯୋଉ ଶ୍ରମିକମାନେ ଫସି ରହିଛନ୍ତି, ସେମାନେ ବି ଆସିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଯଦି ଏବେ ଦେଖନ୍ତୁ 15 ଦିନ ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ଗୋଟିଏ ବି ଯଦି ନଥିଲା, ବର୍ତ୍ତମାନ ଯଦି 307, ଯୋଉଟା କି ସାରା ରାଜ୍ୟରେ 1 ନମ୍ବର ରହିଛି, ଯଦି ଏହା ପରେ ଆହୁରି ବି ଆସନ୍ତି, ଆସିବା ପରେ ଆହୁରି ବି ବଢିବାର ସମ୍ଭାବନା ମଧ୍ୟ ରହିଛି। ଆଉ ଗୋଟେ କଥା ଦେଖନ୍ତୁ, ଏ ଭିତରୁ ଅନେକ ଲୋକଙ୍କର ଯୋଉ କ୍ୱାରେଣ୍ଟାଇନ ସେଣ୍ଟର
ଆଲୋକ, କୁହାଯାଇପାରେ ଯେତେବେଳେ ଆହୁରି ଅନେକ ସଂଖ୍ୟକ ପ୍ରବାସୀ ବାହାରେ ଅଛନ୍ତି, ଫେରିବେ ଆଗାମୀ ସମୟରେ, ଏହି ସଂଖ୍ୟା ଆହୁରି ଅଧିକ ହୁଏତ ଭବିଷ୍ୟତରେ ବଢିପାରେ। ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ।